ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ଦୋଳବେଦୀ ନିକଟରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଗତ 2 ତାରିଖରେ 75 ମିଟର ପରିଧି ଭିତରେ ଆସୁଥିବା ବିସ୍ଥାପିତଙ୍କ ଅତିରିକ୍ତ ପ୍ରୋତ୍ସାହନ ରାଶିର ସମୟ ଅବଧି ଶେଷ ହୋଇଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଏହି ସମୟ ଅବଧିକୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଆସୁଥିବା ବିସ୍ଥାପିତ ପରିବାରଙ୍କ ପାଇଁ ଥଇଥାନ ପ୍ୟାକେଜ ସହ 10% ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଥିଲା। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାର 40 ଦିନ ମଧ୍ୟରେ 75% ଘରୋଇ ଜମି ସଂଗ୍ରହ ହୋଇପାରିଛି।
ଆମର ଯେଉଁ ଶତକଡ଼ା 75 ଭାଗ ଜମି ଆମେ ଯେଉଁ ବ୍ୟକ୍ତିମାନେ ଏହି ପ୍ରକଳ୍ପ ଅନ୍ତର୍ଗତ ଆସୁଛନ୍ତି, ତାଙ୍କ ସମ୍ପତ୍ତି ସେମାନେ ବିକ୍ରୟ କରିସାରିଛନ୍ତି ଜିଲ୍ଲା ପ୍ରଶାସନକୁ ଏହି ପ୍ରକଳ୍ପ ପାଇଁ। ତ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ନାହିଁ ନଥିବା ସହଯୋଗ କରିଛନ୍ତି ଆମକୁ। ଏବଂ ଯେଉଁ ଆଉ କିଛି ଜଣଙ୍କର ରହିଯାଇଛି because of SUM reason, କାହିଁକିନା କାହାର କିଏ ବାହାରେ ମଧ୍ୟ ରହିଛନ୍ତି, ସେମାନେ ଆସିବାକୁ ସମୟ ଲାଗୁଛି, ଏମିତି କିଛି ଛୋଟମୋଟ ଇସ୍ୟୁ ରହିଛି, କିଛି ଲିଗାଲ ମ୍ୟାଟର ମଧ୍ୟ ରହିଛି। ସେଥିପାଇଁ ଆଉ 7 ଦିନ ରାଜ୍ୟ ସରକାର ତାହାକୁ କନସିଡର କରି ଆଉ 7 ଦିନ ଅବଧି ଯେଉଁ ଇନସେଣ୍ଟିଭ୍ ପିରିୟଡ଼ଟା ଆଉ ବଢ଼େଇଛନ୍ତି।
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆଜି ଠିକଠାକ ଚାଲିଛି ଉଚ୍ଛେଦ?
ଦେଖନ୍ତୁ ମନୋଜ, ଦୀର୍ଘ ଦିନର ନୀରବତା ପରେ ଜିଲ୍ଲା ପ୍ରଶାସନର ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ଉଚ୍ଛେଦ କାର୍ଯ୍ୟ ଏବେ ବର୍ତ୍ତମାନ ତାଙ୍କର ନିଜର ଯେଉଁ ପୌର ସଂସ୍ଥାର ଯେଉଁ ସହରାଞ୍ଚଳ ଯେଉଁ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବେ ଉଚ୍ଛେଦ କରାଯାଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସିଧାସଳଖ ତାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏବେ ସେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଇଏ ଡାକ୍ତରଖାନାଟି ହେଉଛି ଯେଉଁ ଶ୍ରୀମନ୍ଦିରକୁ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସନ୍ତି, ବିଶେଷତଃ ସେମାନଙ୍କର କୌଣସି ପ୍ରକାରର ଶାରୀରିକ ଯଦି ସମସ୍ୟା ଉପୁଜିଲା, ତାହେଲେ ଏଠି ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିବା ପାଇଁ, ସ୍ୱାସ୍ଥ୍ୟର ଉପଚାର କରିବା ପାଇଁ ଏଇଠି ତାଙ୍କ ପାଇଁ ଏ ଡାକ୍ତରଖାନା ଖୋଲାଯାଇଥିଲା। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ବର୍ତ୍ତମାନ ଯେଉଁ 75 ମିଟର ଉଚ୍ଛେଦ କାର୍ଯ୍ୟକ୍ରମ ଯେଉଁ ସମୟ ସୀମା ରଖାଯାଇଥିଲା, ଜମି ଅଧିଗ୍ରହଣର ଯେଉଁମାନଙ୍କର ଟଙ୍କା ନେଣ ଦେଣକୁ 2 ତାରିଖ 2 ଡିସେମ୍ବର ରଖାଯାଇଥିଲା, ତାକୁ ଆହୁରି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଆହୁରି 7 ଦିନ ବଢ଼େଇ ଦିଆଯାଇଛି। ଅର୍ଥାତ ଡିସେମ୍ବର 9 ତାରିଖରେ ପର୍ଯ୍ୟନ୍ତ ଏହି ଜମି ଅଧିଗ୍ରହଣର ଯେଉଁ ଟଙ୍କା ନେଣ ଦେଣ କାର୍ଯ୍ୟକ୍ରମ ରହିବ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ, 75 ଭାଗ ଲୋକଙ୍କର।
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। 40 ଦିନ ମଧ୍ୟରେ 75 ମିଟର ଘରୋଇ ଜମି ସଂଗ୍ରହ କରାଯାଇଛି। ପୁଣି ପୁରୀରେ ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟକେନ୍ଦ୍ର ବଳିଆପଣ୍ଡା ନିକଟକୁ ଉଠିଯାଇଛି। ନୋଟିସ୍ ମଧ୍ୟ ମାରି ଦିଆଯାଇଛି, ଯେଭଳି ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏବଂ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉଚ୍ଛେଦ ଆରମ୍ଭ ହୋଇଛି ଏବଂ ସେପଟେ ଯେଉଁ ଘରୋଇ ଜମି ଅଧିଗ୍ରହଣ କଥା କୁହାଯାଉଥିଲା, ତା ମଧ୍ୟ ସୁରୁଖୁରୁରେ ହୋଇଛି। କିଛି ବାକି ରହିଛି, କାରଣ ଯେଉଁମାନେ ଘର ମାଲିକ ରହିଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କର ଆସିବାର କିଛିଟା ଅସୁବିଧା ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ଯେଉଁ ଘରୋଇ ଜମି ଯେଉଁଟା ଅଧିଗ୍ରହଣ କରାଯାଇଛି, ସେ ସ୍ଥାନରେ ଉଚ୍ଛେଦ କେବେଠୁ ଆରମ୍ଭ ହେବ ନା ସେ ନେଇ କିଛି ସୂଚନା ରହିଛି କି?
ନା, ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯେଉଁ ରଣନୀତି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ତାକୁ ସମସ୍ତ ତଥ୍ୟକୁ ଗୁପ୍ତ ରଖାଯାଉଛି, କାରଣ ଯେହେତୁ ମନ୍ଦିରକୁ ନେଇ ସମସ୍ତଙ୍କର ଭାବାବେଗଟା ଜଡ଼ିତ ରହିଛି ଏବଂ ତା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବ୍ୟକ୍ତିମାନେ ଯେଉଁ ଦୀର୍ଘ ବର୍ଷ ହେଲାଣି, ଶହ ଶହ ବର୍ଷ ଧରି ସେମାନଙ୍କର ଘର, ଯେବେଠାରୁ ମନ୍ଦିର ସେବେଠାରୁ ଯେଉଁମାନଙ୍କର ନିଜସ୍ୱ ବାସସ୍ଥାନ ଅଛି ସେ ଘରଗୁଡ଼ିକ, କାରଣ ସେମାନେ ମଧ୍ୟ ଯେଉଁ ଜଗନ୍ନାଥଙ୍କୁ କେବଳ ସାହାରା କରିକି ଛାଡ଼ୁଛନ୍ତି ଏବଂ ତା ସହିତ ତାଙ୍କର ମଧ୍ୟ ପ୍ରାପ୍ୟ ପାଉଣା ମଧ୍ୟ ପାଉଛନ୍ତି। ଏବଂ ତା ଯାହା ଅଛି ସୂଚନା, 75 ଶତକଡ଼ା ଲୋକଙ୍କର ହସ୍ତଗତ ହେଇଛି ଜିଲ୍ଲା ପ୍ରଶାସନର। ବାକି ଯେଉଁ 25 ଭାଗ ରହିଲେ ସେମାନଙ୍କର କିଛି ତ୍ରୁଟି ରହିଛି, କାଗଜପତ୍ରରେ ଟିକେ ମାନେ ନିଜସ୍ୱ ଦାବି ଥିଲେ, ଅନ୍ୟ କିଏ ଜଣେ ସେଇ ଜାଗା ଉପରେ, ସ୍ଥାନ ଉପରେ ଆଉ ଜଣେ କିଏ ତାଙ୍କର ନିଜର ଜାଗା ବୋଲି, ସ୍ଥାନ ବୋଲି ଦାବି କରୁଛନ୍ତି। ଏମିତି କିଛି ରହିଛି, ଦ୍ୱନ୍ଦ୍ୱ ରହିଛି। ତାକୁ ମଧ୍ୟ ଯଥାଶୀଘ୍ର କିଭଳି ଭାବରେ ସମାଧାନ କରାଯିବ ସେଥିକୁ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ସେଇଥିପାଇଁ ଯେହେତୁ ସମସ୍ତେ ଆବେଦନ କରିଥିଲେ ଯେ ସମସ୍ତଙ୍କର କାଗଜ ଦସ୍ତାବିଜ ଡିପୋଜିଟ୍ କରିକି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଆହୁରି 7 ଦିନ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ୟାକୁ ରଖାଯାଇଛି। ଯେଉଁମାନେ ଯେଉଁ ଏକ୍ସଟ୍ରା 10% ଯେଉଁ ନେବା ପାଇଁ, ଯେଉଁମାନଙ୍କର ମୁଣ୍ଡ ପିଛା 30 ଲକ୍ଷ ଥିଲା, ଯେଉଁ ଏକ୍ସଟ୍ରା 10% ଯେଉଁ ନେବାର ଥିଲା 33 ଲକ୍ଷ, ସେଇ ବଳବତ୍ତର ରହିବ। ତା ସହିତ ଯେଉଁ ପଶ୍ଚିମ ଦ୍ୱାରରେ ଯେଉଁ ଲଜିଂ ଗୁଡ଼ିକ ଉଚ୍ଛେଦ କରାଯିବ ବୋଲି ସେମାନଙ୍କ ସହିତ କଥାବାର୍ତ୍ତା ସରିଥିଲା, ସେମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ବଗଲ ଧର୍ମଶାଳାରେ ମଧ୍ୟ ସେମାନଙ୍କର ସ୍ଥାନ ଚିହ୍ନଟ କରାଯାଇଛି। ଏହା ସହିତ ଯେଉଁ ଲୋକମାନଙ୍କର ଘର କାଗଜାତ ନେଇସାରିଲା ପରେ, ଦଖଲକୁ ନେଲା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯେଉଁ ତାଙ୍କର ପାଉଣା ଦିଆଯାଇଛି, ତାପରେ ସେମାନଙ୍କର ଯିଏ ଜାଗା ନେବା ପାଇଁ ଚାହିଁଛନ୍ତି ତାକୁ ମଧ୍ୟ ଜାଗା ଏବେ ବର୍ତ୍ତମାନ ଚିହ୍ନଟ କରାଯାଉଛି। ଏ ସମସ୍ତ ପ୍ରକ୍ରିୟା ମଧ୍ୟରେ ଆସନ୍ତା ଜାନୁଆରୀ 2020 1 ତାରିଖରୁ ଏ ସମସ୍ତ ଡେଭଲପମେଣ୍ଟ କାମ ଅର୍ଥାତ୍ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ପ୍ରାଥମିକ ସୂଚନା ମିଳିଛି ଜିଲ୍ଲାପାଳଙ୍କ ପାଖରୁ। କିନ୍ତୁ ଯେଉଁ ଉଚ୍ଛେଦ କାର୍ଯ୍ୟ ଯାହା ସୂଚନା ରହୁଛି ମନୋଜ, ଏ ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ବୋଧ ହୁଏ ଇଏ ହେଉଛି ପୌରାଞ୍ଚଳର ଯେଉଁ ପୌର ସଂସ୍ଥାର ଯେଉଁ ସହରାଞ୍ଚଳ ଡାକ୍ତରଖାନା ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଠାରୁ ସେମାନଙ୍କର ନିଜସ୍ୱ ସମ୍ପତ୍ତି ଆରମ୍ଭ କରିଛନ୍ତି ଉଚ୍ଛେଦ। ତେଣୁ ଏଇ ଉଚ୍ଛେଦକୁ ଭିତ୍ତି କରି ପାଖରେ ଅଛି ସାନଛତା ମଠର ଅନେକ ଗୁଡ଼ିଏ କୋଠା ଗୁଡ଼ିଏ ଘର ରହିଛି। ଆପଣ ଦେଖିପାରୁଥିବେ ଇଏ ପାଖରେ ଲଙ୍ଗୁଳି ମଠ ଥିଲା ଏବଂ ବଡ଼ ଆଖଡ଼ା ମଠ ଥିଲା, ୟାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏବଂ ତାର ଅପୋଜିଟ୍ରେ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ସୂଚନା କେନ୍ଦ୍ର, ଯେଉଁ ଇନଫର୍ମେସନ୍ ସେଣ୍ଟର, ଯେଉଁ ପ୍ରଫେସନାଲ ଆଇଏଏସ୍ ମାନଙ୍କ ପାଇଁ ଯେଉଁ କ୍ୟାବିନ୍ ପଡ଼ିଥିଲା, ତାକୁ ମଧ୍ୟ ଏଠାକୁ ସ୍ଥାନାନ୍ତର କରାଯାଇଛି। ତ ସମସ୍ତ ବ୍ୟବସ୍ଥା ଭିତରେ ଯାହା ସୂଚନା ମିଳୁଛି ମନୋଜ, ଏ ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି, ବୋଧହୁଏ ଏହା ଆରମ୍ଭ ହୋଇଯିବ ଏବଂ ଏହା ମଧ୍ୟ ଆଉ ବ୍ରେକ୍ ହେବ ନାହିଁ, କାରଣ ଦୀର୍ଘ ଦିନ ହେଲାଣି ଏହା ସ୍ଥଗିତ ଥିଲା। ଏବେ ବର୍ତ୍ତମାନ ଦୀର୍ଘ ଦିନର ଅବସାନ ଘଟିଛି, ଅପେକ୍ଷାର ଅବସାନ ଘଟିଛି, ଏବେ ଆରମ୍ଭ ହେଇଛି କାର୍ଯ୍ୟ। ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତିରେ ନିଜସ୍ୱ କାର୍ଯ୍ୟ ଆରମ୍ଭ କରିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଆଜିଠାରୁ ଉଚ୍ଛେଦ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଢଙ୍ଗରେ ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଭଳି ନିଷ୍ପତ୍ତି ନିଆଯାଇଥିଲା, 75% ଘରୋଇ ଜମି ଏପଟେ ସଂଗ୍ରହ କରାସାରି ଯାଇଛି ଏବଂ ଯାହା ସରକାର ନୀତି ନିୟମ କରିଥିଲେ ସେଇ ଆଧାରରେ ସବୁ କାମ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ଆଜିଠୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପ୍ରଥମେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭଙ୍ଗା ଚାଲିଛି।